କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସହର ଉପକଣ୍ଠ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟାଳୟରେ ଥିବା ଜଣେ ନିରାପତ୍ତା କର୍ମଚାରୀଙ୍କ ମୃତଦେହ ଉଦ୍ଧାର। କାର୍ଯ୍ୟାଳୟ ଗେଟ୍ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ଖବର ଅନୁସାରେ ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ପଦ୍ମପୁର ଗ୍ରାମର ସୁଖଦେବ ସାହୁ ଗ୍ରାମ ଜଳଯୋଗାଣ ଓ ପ୍ରକଳ୍ପ କାର୍ଯ୍ୟାଳୟରେ ନିରାପତ୍ତା କର୍ମଚାରୀ ଭାବେ କାମ କରୁଥିଲେ। ଆଜି ସକାଳୁ ସୁଖଦେବଙ୍କ ମୃତଦେହ ପଛପଟ ଗେଟ୍ ବାହାରୁ ଉଦ୍ଧାର କରାଯାଇଛି। ପରିବାର ଲୋକେ ସୁଖଙ୍କୁ ହତ୍ୟା କରି ପକାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁନା ସିଂ ଆମ ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମୁନା, ପ୍ରକୃତରେ କିଭଳି ବା କେଉଁ ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ଘଟିଛି ନା ଇଏ କଣ, ପ୍ରକୃତରେ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି?
ବିବର୍ତ୍ତନ, ବର୍ତ୍ତମାନ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ଅଛି। ଘଟଣାସ୍ଥଳରେ ବି ସକାଳୁ ଉତ୍ତେଜନା ଲାଗି ରହିଛି। ତାଙ୍କ ମୁଣ୍ଡରୁ ଆଖି ପାଖରୁ ବ୍ଲଡ ବାହାରିଛି, ବ୍ଲଡ ସେଡ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ଏଇଟାକୁ ହତ୍ୟା ବୋଲି ଗ୍ରାମବାସୀ ଆଉ ତାଙ୍କ ପରିବାର ସମସ୍ତେ ଅଭିଯୋଗ କରୁଛନ୍ତି। ସେଠି ଗୋଟେ ଅତି ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି ବିବର୍ତ୍ତନ, ଆମେ କହିପାରିବା, ଯେହେତୁ ସେ ପାଖ ଗାଁର ପଦ୍ମପୁରର ପୌରାଞ୍ଚଳ ପଦ୍ମପୁରର ଇଏ ଲୋକ, ଇଏ ଏଠି ଡ୍ୟୁଟି କରୁଥିଲେ। ୱାଟର ଯୋଉ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଯୋଉ ଅଛି ତାଙ୍କର ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେ ପ୍ଲାଣ୍ଟରେ ସିକ୍ୟୁରିଟି ଥିଲେ। ଭିତରେ ବାଥରୁମ ଅଛି, ଲାଟ୍ରିନ୍ ଅଛି, ତାପରେ ବି ଇଏ ଗେଟ୍ ବାହାରକୁ କାହିଁକି ଗଲେ? କମ୍ପାନୀ ସେ ଯୋଉ ତ କାହିଁକି ସେଠାରେ ଲଗେଇଲେ ନାହିଁ, ସେଟା ଗୋଟେ ବଡ କଥା। ବର୍ତ୍ତମାନ ବିବର୍ତ୍ତନ ଦାବି କରୁଛନ୍ତି ଗ୍ରାମବାସୀ ଯେ କାହିଁକି ସେଠି ସିସିଟିଭି ନଥିଲା, ଯାହା ଫଳରେ କି ଗେଟ୍ ବାହାରେ ତାଙ୍କର ଡେଡ ବଡିଟା ମିଳିଲା। ଆଉ ସେ
ପରିବାର ଲୋକେ କିଛି ଅଭିଯୋଗ କରୁଛନ୍ତି କି ମୁନା, ଯେ ବ୍ୟକ୍ତିଗତ ଶତ୍ରୁତା କିମ୍ବା କୌଣସି ଏଭଳି ଏକ କାରଣ କିଛି ରହିଥାଇପାରେ, ସେ ନେଇ କିଛି ସନ୍ଦେହ କରୁଛନ୍ତି ପରିବାର ଲୋକେ? ସ୍ଥାନୀୟ ଅଞ୍ଚଳର କୌଣସି ଲୋକେ କିଛି ସନ୍ଦେହ ସେମିତି କରୁଛନ୍ତି?
ହଁ ବିବର୍ତ୍ତନ, ନିଶ୍ଚିତ ଭାବରେ ଖୁଲମ ଖୁଲା ଗ୍ରାମବାସୀଠୁ ଆରମ୍ଭ କରି ତାଙ୍କର ପରିବାର ଲୋକ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ରାତିରେ ହତ୍ୟା କରାହେଇଛି। ରାତିରେ ସେଠୁ ଅନେକ ସମୟରେ ବିଭିନ୍ନ ପ୍ରକାର ସାମଗ୍ରୀ ଚୋରି ହୁଏ। ଇଏ ଯେହେତୁ ସିକ୍ୟୁରିଟି ଗାର୍ଡ ଅଛନ୍ତି, କେହି ଚୋରି କରିବା ପାଇଁ ହଉ କିମ୍ବା ପୂର୍ବ ଶତ୍ରୁତା ପାଇଁ ହଉ, ଯେକୌଣସି କାରଣ ପାଇଁ ହଉ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେ ନେଇ ରାସ୍ତା ରୋକ କରାଯାଇଥିଲା। ବର୍ତ୍ତମାନ ଆନନ୍ଦପୁର ପୋଲିସ ବୁଝାସୁଝା ପରେ କରଞ୍ଜି ଆନନ୍ଦପୁର ରାସ୍ତାରୁ ରାସ୍ତା ରୋକଟା ହଟିଛି, କିନ୍ତୁ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଅନ୍ୟ ଜଣେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ ତାଙ୍କୁ ବି ପୋଲିସ ଅଟକ ରଖିଛି ଜେରା କରିବା ପାଇଁ। ନିଶ୍ଚିତ ଭାବରେ ଏଇ ଘଟଣା ଏବେ ବି ଉତ୍ତେଜନାପୂର୍ଣ୍ଣ ଅଛି ବୋଲି କହିପାରିବା ବିବର୍ତ୍ତନ।
ରାତି ଅଧରେ ଜଣେ ଥିଲେ ନା ଆଉ କେହି ତାଙ୍କ ସାଙ୍ଗରେ ଥିଲେ?
ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଥିଲେ ବିବର୍ତ୍ତନ, ଆମ ପାଖରେ ସୂଚନା ଅଛି, ସ୍ଥାନୀୟ ତାଙ୍କର ଯୋଉ କର୍ମଚାରୀ ମାନେ ଯାହା ସୂଚନା ଦେଇଛନ୍ତି।
ଓକେ, ପୋଲିସ ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କେଉଁ ପରିସ୍ଥିତିରେ ଏଭଳି ହେଲା ଏବଂ ସେ ସମୟରେ କେଉଁଠି ଉପସ୍ଥିତ ଥିଲେ?
ହଁ, ଅଧିକ ତଦନ୍ତ ପରେ ପୋଲିସ ଯାହା ତଥ୍ୟ ଦବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ଜାରି ରଖିଛି। ଆଉ ଶବ ଉଠି ନାହିଁ, ଶବ ସେଇଠି ଅଛି।
ଏବଂ ଯେହେତୁ ଉତ୍ତେଜନା ପ୍ରକାଶ ପାଇଥିଲା, ପୋଲିସ ମଧ୍ୟ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଟିକେ କମିଛି ଏବଂ ରାସ୍ତା ରୋକ ଯେଉଁ ହୋଇଥିଲା ତାହା ହଟିଛି। ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କର ଅଧିକ ସୂଚନା ପାଇଁ।